ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କଟକ ଜିଲ୍ଲା ସଦର ବ୍ଲକର ଆୟତପୁର, ବାରଦା, ଯଶପଡ଼ା ସମେତ ବିଭିନ୍ନ ପଞ୍ଚାୟତରେ ମନେରଗା କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ ଜବ୍ କାର୍ଡଧାରୀ ଶ୍ରମିକମାନେ କରିବାର ସରକାରୀ ନିୟମ ରହିଛି। ହେଲେ କଟକ ସଦର ବ୍ଲକରେ ତାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ଏଠାରେ ଶ୍ରମିକମାନଙ୍କ ବଦଳରେ ମେସିନ୍ କାମ କରୁଛି। ଯାହାର ନିଜସ୍ୱ ଜମି ଅଛି, ସେମାନେ ପୋଖରୀ ଖୋଳିବା ପାଇଁ ବ୍ଲକ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି।
ଆପଣଙ୍କ ନାଁ?
ଛବି ମଣ୍ଡଳ।
ଆପଣ ଯେଉଁ ଜବ୍ କାର୍ଡ଼ ପାଇଛନ୍ତି, ଜବ୍ କାର୍ଡ଼ରେ କେତେ କାମ ପାଇଲେଣି?
ନାଇଁ, ଆମେ କାର୍ଡ଼ ଖଣ୍ଡେ ଖଣ୍ଡେ ଆମେ ପାଇଛୁ, ହେଲେ କାମ ପାଇନୁ।
ତାହେଲେ ଏ ଯେଉଁ କରୋନା ମହାମାରୀ ବେଳେ ସରକାର ଦେଉଛି ଯେ ଜବ୍ କାର୍ଡ଼ଧାରୀ କାମ, ତାହେଲେ ଆପଣ ନ ପାଉଛନ୍ତି, ଚଳୁଛନ୍ତି କେମିତି?
ଆମେ କିଛି ପାଇନୁ। ଏମିତି ଲକଡାଉନ୍ ଅବସ୍ଥାରେ ଆମେ ତ ଗରିବ ଲୋକ, ଯାଇ ଦୁଃଖ କଷ୍ଟରେ ଚଳିଯିବା କଥା ଆଉ।
ଏହି ପୋଖରୀ ଖୋଳିବା ପାଇଁ ଆବେଦନ କରିଥିବା ଚାଷୀମାନଙ୍କ ମଧ୍ୟରୁ କେବଳ ଶାସକ ଦଳର ଲୋକମାନଙ୍କୁ ଚୟନ କରାଯାଇ ପୋଖରୀ ଖୋଳିବା ଲାଗି କାର୍ଯ୍ୟାଦେଶ ଦିଆଯାଉଥିବାର ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଖରୀ ଖୋଳିବା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ ଆକାଉଣ୍ଟରୁ ମାର୍ଚ୍ଚ ମାସରୁ ଅର୍ଥ ଛଡ଼ାଯାଇ ଏପ୍ରିଲ ମାସରେ ପୋଖରୀ ଖୋଳାଯାଉଛି।
ଆପଣ ପରିଚୟ?
ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି।
ଆପଣ ପ୍ରଶାସନ ପାଖରେ କି ଅଭିଯୋଗ ଆଣିଥିଲେ?
ଆମେ ମୃତ୍ତିକା ସଂରକ୍ଷଣ ବିଭାଗରେ ବିଭିନ୍ନ ପଞ୍ଚାୟତରେ ଯେଉଁ ଜବ୍ କାର୍ଡ଼ ନାଁରେ ଯେଉଁ ମେସିନରେ କାମ ଚାଲିଛି, ଆମେ ଖବର ପାଇବା ପରେ ଆମେ ଇନକ୍ୱାରି କଲୁ। ଆମେ ଦେଖିଲୁ ପୂର୍ବରୁ ଜବ୍ କାର୍ଡ଼ଧାରୀଙ୍କୁ ପେମେଣ୍ଟ ଦେଖାଯାଇଛି କିଛି ନୂତନ ଜବ୍ କାର୍ଡ଼ଧାରୀଙ୍କୁ, କିନ୍ତୁ ଆମ ସଦର ବ୍ଲକରେ 14,000ରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ଅଛନ୍ତି। ହେଲେ ପୁରୁଣା ଜବ୍ କାର୍ଡ଼ଧାରୀଙ୍କୁ କାମ ଦିଆଯାଉନି। ଯେଉଁମାନଙ୍କର ପୋଖରୀ ଖୋଳା ହେଉଛି, ତାଙ୍କ ପରିବାର ଓ ତାଙ୍କ ସମ୍ପର୍କୀୟ ନାଁରେ ଜବ୍ କାର୍ଡ଼ କରି।
ପୋଖରୀ କେଉଁଥିରେ ଖୋଳୁଛନ୍ତି?
ପୋଖରୀ ମେସିନରେ ଖୋଳୁଛନ୍ତି, ଜେସିବି ମେସିନରେ ଖୋଳୁଛନ୍ତି।
ଆପଣ ଅଭିଯୋଗ କଲା ପରେ ପ୍ରଶାସନରୁ କ'ଣ ଆଶା?
ବିଡ଼ିଓଙ୍କୁ କହିଲା ପରେ ଟେଲିଫୋନ୍ ମାଧ୍ୟମରେ ବିଡ଼ିଓ କହିଲେ ଗୋଟେ ଲିଖିତ ଅଭିଯୋଗ କରନ୍ତୁ। ଆମେ ଲିଖିତ ଅଭିଯୋଗ ବିଡ଼ିଓଙ୍କୁ କରିଛୁ ଏବଂ ଜିଲ୍ଲାପାଳଙ୍କୁ କପି ଦେଇଛୁ, ହ୍ୱାଟ୍ସଆପ୍ରେ ଦେଇଛୁ, ଟ୍ୱିଟର ମାଧ୍ୟମରେ ବି ଜଣେଇଛୁ। ତେଣୁକରି ଆମେ ଆଶା ରଖିଛୁ ନିଶ୍ଚିତ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଦନ୍ତ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ।
2 ଲକ୍ଷ ଟଙ୍କା ବ୍ୟୟରେ ଖୋଳାଯାଉଥିବା ପୋଖରୀକୁ 2-3 ଦିନ ମଧ୍ୟରେ ଜେସିବି କିମ୍ବା ପୋକଲିନ୍ ମେସିନ୍ ଜରିଆରେ କାର୍ଯ୍ୟ କରାଯାଉଥିବାର ଦେଖିବାକୁ ମିଳୁଛି। 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ପୋଖରୀ ଖନନରେ ମେସିନ୍ ବାବଦକୁ 70ରୁ 80 ହଜାର ଟଙ୍କା ଦିଆଯାଇଥିବା ଅବଶିଷ୍ଟ ଅର୍ଥ ଲୁଟ୍ ହେଉଛି। ଏଥିରେ ପୋଖରୀ ଖୋଳା ବ୍ୟକ୍ତି, ବ୍ଲକ ଦାୟିତ୍ୱରେ ଥିବା ଅଧିକାରୀ, ରାଜନେତା ସମସ୍ତେ ଲାଭବାନ ହେଉଛନ୍ତି। ଏନେଇ ଯେଉଁ ଚାଷୀ ପ୍ରତିବାଦ କରିବ, ତା ପୋଖରୀ ଖୋଳା ବାତିଲ କରିଦିଆଯିବ ବୋଲି ଦାୟିତ୍ୱରେ ଥିବା ଅଧିକାରୀ ଆଗୁଆ ତାଗିଦ କରିଦେଇଛନ୍ତି ବୋଲି ଅଭିଯୋଗ ହେଉଛି। ଆୟତପୁର ପଞ୍ଚାୟତ ଦାମୋଦରପୁର ଗ୍ରାମର ହୃଷିକେଶ ଭାଇଙ୍କୁ କାର୍ଯ୍ୟାଦେଶ ନମ୍ବର 2496/IF0621262, job card number ଓର 06011004/24480। ତାଙ୍କର ପୋଖରୀ ଖୋଳା ନଯାଇ 17/3/21 ଠାରୁ 12/5/21 ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରାଯାଇଛି ଦର୍ଶାଇ ଅର୍ଥ ପ୍ରକାଶ ପ୍ରଦାନ କରାଯାଇଥିବା ଦର୍ଶାଯାଇଛି। ଏହିପରି ଅନେକ ଲୋକଙ୍କ ନାମରେ କାର୍ଯ୍ୟ ଦର୍ଶାଯାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଏ ବୋଲି ଆୟତପୁର ପଞ୍ଚାୟତ ସମିତି ସଭ୍ୟ ଗୋକୁଳ ଚନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ସେ ଏନେଇ ସଦର ବ୍ଲକ ବିଡିଓଙ୍କୁ 13/5/21ରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏହାର ତଦନ୍ତ କରିବାକୁ ବିଡିଓ ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତ ଯାଇନାହାନ୍ତି ବୋଲି ସମିତି ସଭ୍ୟ କହିଛନ୍ତି। ତେବେ ଏପରି ଦୁର୍ନୀତିର ପର୍ଦ୍ଦାଫାଶ ହେବ ତାଙ୍କୁ ପଞ୍ଚାୟତବାସୀ ଅପେକ୍ଷା କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।